ଆଠଗଡ଼ରେ ମହାଶିବରାତ୍ରି ବା ଜାଗର ପର୍ବ। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଜାଗର ବ୍ରତ ପାଳିବେ ଶ୍ରଦ୍ଧାଳୁ। ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ଜାଗରରେ ଝୁଲାପୋଲ କି ଡଙ୍ଗା ଯୋଗେ ନୁହେଁ, ମହାନଦୀ ଭିତରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯାଇଥିଲା। କେତକୀ ଫୁଲରେ ସଜ୍ଜିତ କରାଯାଇଛି। ରାତି 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୀଠରେ ବ୍ୟାରିକେଡ୍, ସିସିଟିଭି ସମେତ 8 ଜଣ ମ୍ୟାଜିଷ୍ଟ୍ରେଟ୍ ଏବଂ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 15 ଏଏସ୍ଆଇ, 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଜାଗରରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କଲି ଏବଂ ସମସ୍ତ ଓଡ଼ିଶାର ଲୋକମାନେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମୁଁ ସୁଖ ମନାସିଲି। ସମସ୍ତ ଲୋକମାନେ କେମିତି ଭଲରେ ରହିବେ ଏବଂ ପ୍ରଭୁ ତାଙ୍କର ଇଚ୍ଛା ପୂରଣ କରିବେ, ସମସ୍ତଙ୍କ କଥା ପ୍ରଭୁଙ୍କୁ କହୁଛି।